ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଖିଲଲି ଗାଁ ନିକଟସ୍ଥ ଜମି ରାସ୍ତା ପାର୍ଶ୍ୱରେ ଥିବା ଏକ ପରିତ୍ୟକ୍ତ କୂଅରେ ଗୋଡ଼ ଖସି ମହିଳାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମହିଳା ଜଣକ କୁନ୍ଦେଇ ପଞ୍ଚାୟତ ଖିଲଲି ଗ୍ରାମର ଧନବାଇ ଗଣ୍ଡ। ସୂଚନା ଅନୁଯାୟୀ, ତାଙ୍କ ଝିଅ ଘରକୁ ଯାଇଥିଲେ। ଝିଅ ଘରୁ ଫେରିବା ସମୟରେ ସାଙ୍ଗରେ ଘରୋଇ ସାମଗ୍ରୀ ସହ ମାଇ କୁକୁଡ଼ା ଓ 3ଟି କୁକୁଡ଼ା ଛୁଆ ଧରି ମହିଳା ଜଣକ ଘର ନିକଟସ୍ଥ ରାସ୍ତା ଦେଇ ଘରକୁ ଆସୁଥିବା ବେଳେ ଏଭଳି ଅଭାବନୀୟ ଘଟଣା ଘଟିଛି। ସେଠାରେ ଉପସ୍ଥିତ ଜଣେ ବ୍ୟକ୍ତି ମହିଳା ଜଣଙ୍କୁ କୂଅ ଭିତରକୁ ଖସି ପଡ଼ିଥିବା ଦେଖି ବଞ୍ଚେଇବାକୁ ଯାଇ ଗଭୀର ପାଣି ଭିତରକୁ ଡେଇଁଥିଲେ। ବହୁ ସମୟ ଧରି ଖୋଜାଖୋଜି କରିବା ପରେ ମଧ୍ୟ ପାଇନଥିଲେ। ଗାଁକୁ ଆସି ମୃତକ ପରିବାରବର୍ଗକୁ ଖବର ଦେଇଥିଲେ। ପରେ ପରିବାର ଲୋକେ କୁନ୍ଦେଇ ଥାନାକୁ ଆସି ଖବର ଦେଇଥିଲେ। କୁନ୍ଦେଇ ଥାନା ଅଧିକାରୀ ପ୍ରଶାନ୍ତ ସେଠୀ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗକୁ ଖବର ଦେବାରୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ପହଞ୍ଚି ଧନବାଇ ଗଣ୍ଡଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ପରେ କୁନ୍ଦେଇ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଉମରକୋଟରୁ ଜ୍ୟୋତିର୍ମୟୀ ଟାକ୍ରିଙ୍କ ରିପୋର୍ଟ, A1 Odisha.